ହାତରେ ଆଉ ଅଳ୍ପ ସମୟ। କଟକରେ ଆୟୋଜନ ହେବ ଐତିହାସିକ ବାଲିଯାତ୍ରା। ହେଲେ ଏବେ ବି ପ୍ରସ୍ତୁତ ନାହିଁ ବାଲିଯାତ୍ରା ପଡ଼ିଆ। ବର୍ଷା ଯୋଗୁଁ ପାଣି କାଦୁଅରେ ଭର୍ତ୍ତି। ମେଳା ଉପଯୋଗୀ ପଡ଼ିଆ କରିବାକୁ ତତ୍ପର ପ୍ରଶାସନ। ପାଣି ପାଇଁ ଯମ ଯନ୍ତ୍ରଣା। ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରି ପିଲବାଇ ଗାଁର ଶତାଧିକ ପରିବାର। ପାହାଡ଼ ପଥୁରିଆ ରାସ୍ତା ଚାଲି ନଦୀରୁ ସଂଗ୍ରହ କରୁଛନ୍ତି ପାଣି। ଦୂଷିତ ପାଣି ପିଇ ହେଉଛନ୍ତି ରୋଗାଗ୍ରସ୍ତ। ସରକାରୀ ସ୍ତରରେ ଗୁହାରି ପରେ ବି କମୁନି ଦୁଃଖ। ସରି ସରି ଆସୁଛି କାର୍ତ୍ତିକ। ଆଜିଠୁ ଆରମ୍ଭ ପଞ୍ଚୁକ। ଏଥର 5 ଦିନ ବଦଳରେ 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଏବଂ ଆଜି ମହିଳା କ୍ରିକେଟ ବିଶ୍ୱକପ୍ର ଫାଇନାଲ। ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଯୋଡ଼ି ହେବ ଭାରତ ପାଇଁ ନୂଆ ଅଧ୍ୟାୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ।